ସ୍ତ୍ରୀର ଶବ ସହ 3 ଦିନ ରାଜଧାନୀରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାର ପର୍ଦ୍ଦାଫାଶ କରିଛି ଇନଫୋସିଟି ଥାନା ପୋଲିସ। ମୁଁ ବର୍ତ୍ତମାନ ଆପଣଙ୍କୁ ତାରିଣୀ ନଗର ଅଞ୍ଚଳର ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଜାଗା, ଯୋଉ ଜାଗାରେ କି ପତ୍ନୀକୁ ହତ୍ୟା କରି ଏକ ଘରେ ପ୍ରାୟ 3 ଦିନରୁ ଅଧିକ ଦିନ ରଖିବା ପରେ ଅଭିଯୁକ୍ତ ସ୍ୱାମୀ ଜଣକ ଇନଫୋସିଟି ଥାନାରେ ଆତ୍ମସମର୍ପଣ କରିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏ ଘଟଣା ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ପୋଲିସ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ନିଶା ଖାଇ ଯେ ସ୍ତ୍ରୀ ଜଣକ ବର୍ତ୍ତମାନ ତାଙ୍କ ସ୍ୱାମୀକୁ ଗାଳିଗୁଲଜ କରନ୍ତି ବିଭିନ୍ନ ସମୟରେ, ତ ଏଇ କଥାକୁ ନେଇ ବାରମ୍ବାର ସେମାନଙ୍କ ମଧ୍ୟରେ ଝଗଡ଼ା ଏବଂ ପାଟିତୁଣ୍ଡ ହୁଏ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସ୍ତ୍ରୀ ମଦ ପିଇ ଯେତେବେଳେ ନିଶା ଅବସ୍ଥାରେ ଘରକୁ ଫେରିଥିଲେ, ସ୍ୱାମୀକୁ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ସ୍ୱାମୀ ତାଙ୍କୁ କାଠ ଫାଳିଆରେ ମାଡ଼ ମାରି ଲହୁଲୁହାଣ କରିବା ସହିତ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ସାର୍, କଣ କହିବେ, କଣ ଘଟଣା ଘଟିଥିଲା?
ନା, ଏପର୍ଯ୍ୟନ୍ତ ତ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଏ ତ ଗୋଟେ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ଜଣେ ତା ସ୍ତ୍ରୀକୁ 2 ଦିନ ତଳେ ହତ୍ୟା କରି ସେ ତାଙ୍କ ନିଜ ଘରେ ପକେଇ ରଖିଥିଲେ। ଏବେ ଆମ ପାଖକୁ ରିପୋର୍ଟ ହେଇଛି। ବର୍ତ୍ତମାନ ଆମ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସବୁ ଦିଗରୁ ଅନୁସନ୍ଧାନ କରାସାରିଲା ପରେ ଯାହା ସବିଶେଷ ତଥ୍ୟ ଜଣାପଡ଼ିବ।
କେମିତି କଣ ଜାଣିଲେ ସାର୍?
ଆପାତତଃ ଯାହା ଜଣାପଡୁଛି, ବର୍ତ୍ତମାନ ପାରିବାରିକ କଳହକୁ ନେଇକି ହତ୍ୟାକାଣ୍ଡ ଘଟିଛି।
ମଦ ପିଇକିରି ନୀଳଚକ୍ର ନଗରରେ ପଡ଼ିଥିଲା ବେହୋସ ହେଇକି। ସେଠୁ ସିଏ ଗୋଟେ ଅଟୋ କରିକି ଏଠିକି ଆଣିଲେ। ଏଠି ଆଣିବା ପରେ ତାକୁ ଟିକେ ନିଶା ଛାଡ଼ି ଯାଇଛି। ସେ ତା ସ୍ୱାମୀକି ଶୋଧିଛି, ଆଉ ଶୋଧିଲା ପରେ ତା ସ୍ୱାମୀ ତା ଘର ଭିତରେ ପୁରେଇକି ବାଡ଼େଇଛି କାଠ ଫାଳିଆରେ। ଆଉ ପରଦିନ ଏ ଘର ଭିତରେ ଥିଲା, କେହି ଜାଣିନାହାନ୍ତି। କିଏ କାହିଁ ଜାଣିବ? ସିଏ ତ ଏମିତି ପଳାଇ 4 ଦିନ 8 ଦିନ ପଳେଇବ ମଦ ଇଏରେ। ଇଏ ରହିଲେଣି 10-15 ବର୍ଷ ଖଣ୍ଡେ ହବ, କେତେ 50 ଖଣ୍ଡେ ହବ ବୋଧେ।
ପିଲା ଛୁଆ?
ତାଙ୍କର ତିନିଟା, ଦିଟା ପୁଅ ଗୋଟେ ଝିଅ। ହଁ, ପ୍ରାୟ ଟାଇମ ଝଗଡ଼ା ହୁଅନ୍ତି, ରୁହନ୍ତି ନା। ତାଙ୍କ ପୁଅ ବି ଗୋଟେ ବଡ ପୁଅ ଅଛି ଗୋଟେ। ସିଏ କଣ ପାଇଁ ଝଗଡ଼ା ହୁଅନ୍ତି, ମାଲ ଫାଲ ପିଅନ୍ତି ଦି ଜଣ ଯାକ ଆଉ।
ଆମେ ତ ଖବର ପାଇଲୁ ଯେ ଏମିତି ସେ ତା ସ୍ତ୍ରୀକୁ ମାରିଦେଇଛି। 3 ଦିନ ଘରେ ରହିଲା ପରେ ଗ୍ୟାସ୍ ହେଲା ପରେ ସେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଥିଲେ, ଆମେ ଶୁଣିଲୁ। ତାପରେ ଆମେ ଶୁଣି ସବୁ ଦୌଡ଼ା ଦୌଡ଼ି ସବୁ ଆସିଲୁ। ଆସିଲା ଦେଖିଲା ବେଳକୁ ସେ PCR ଭ୍ୟାନରେ ବସିଛି। ତାପରେ ପ୍ରତ୍ୟେକ ଘରେ ସେ ଯୋଉ ଲାଶଟା ଗନ୍ଧ ହେଉଛି। ଆମେ ଯେମିତି ଅଛୁ ଆଉ ସବୁ ଡିସିପି ଯୋଉ ଆମର ଇନ୍ସପେକ୍ଟର।
ଯେତେବେଳେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ଏଠାକୁ ପହଞ୍ଚିଥିଲା ଏବଂ ସ୍ୱାମୀକୁ ଗାଳିଗୁଲଜ କରିଥିଲା, ପରବର୍ତ୍ତୀ ସ୍ଥିତିରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିଥିଲା। କେବଳ ଏ ଘଟଣା ବର୍ତ୍ତମାନ ଏଭଳି ଘଟଣା ବାରମ୍ବାର ଘଟୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ୱାମୀ ବର୍ତ୍ତମାନ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ଏବଂ ଏନେଇ ଯେତେବେଳେ ଖବର ପାଇଛି, ଯେତେବେଳେ 3 ଦିନ କାଳ ଧରି ଏକ ଘରେ, ଇଏ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସେଇ ଘର ଯୋଉ ଘରେ କି 3 ଦିନ ଧରି ସ୍ତ୍ରୀର ଶବ ସହିତ ସ୍ୱାମୀ ରହିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଆଜି ବର୍ତ୍ତମାନ ଅର୍ଥାତ୍ ଆଜି ଯୋଉ ରହିଛି ମୈତ୍ରୀ ବିହାର ଥାନା ରହିଛି, ମୈତ୍ରୀ ବିହାର ଥାନାରେ ସ୍ୱାମୀ ଯାଇ ଆତ୍ମସମର୍ପଣ କରିଛି ଏବଂ ଆତ୍ମସମର୍ପଣ କରିବା ପରେ ପୋଲିସ ହାତରେ କିଛି ନୂତନ ତଥ୍ୟ ଲାଗିଛି, କାହିଁକି ଏବଂ କେଉଁ କାରଣରୁ ସ୍ତ୍ରୀକୁ ହତ୍ୟା କରାଯାଇଛି ଏବଂ କାହିଁକି ସ୍ତ୍ରୀକୁ ମାରିବା ପଛର କାରଣ କଣ ରହିଛି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ଘର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯେହେତୁ 3 ଦିନ ଧରି ଏଠାରେ ଶବଟି ପଡି ରହିଥିଲା, ପ୍ରଚୁର ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଖବର ଦେଇଥିଲେ। ହତ୍ୟାର କାରଣ କଣ, ହତ୍ୟା କରିବା ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ କେଉଁ ଅସ୍ତ୍ରରେ ମାରିଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ହେବ। ଏ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ତାରିଣୀ ନଗର ଯୋଉ ରହିଛି, ସାଲିଆସାହି ତାରିଣୀ ନଗର ଅଞ୍ଚଳର ଦୃଶ୍ୟ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛନ୍ତି। କାରଣ ସ୍ପଷ୍ଟ ହୋଇନାହିଁ, କେଉଁ କାରଣ ପାଇଁ ସ୍ତ୍ରୀକୁ ହତ୍ୟା କରାଯାଇଥାଇପାରେ, କାରଣ 3 ଦିନ ଧରି ସ୍ୱାମୀ ପ୍ରାୟ ସ୍ତ୍ରୀର ଶବ ସହିତ ପ୍ରାୟ 3 ଦିନ ରହିବା ପରେ ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।